ଗାଇଜ୍, ଆମେ ଏବେ ବାହାରିଛୁ ଯିବା ପାଇଁ ମନ୍ଦିର। ତ ତାରିଣୀ ମନ୍ଦିର, ସେଇ ଜାଗାଟା ନାଁ ହେଉଛି ତାରିଣୀ ମନ୍ଦିର। ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ତାରିଣୀ ମନ୍ଦିରଟି। ତ ଚେକ୍ ଦ ସାଉଣ୍ଡ, ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଯିବା, ଆଳତି ଫାଳତି ତାଙ୍କର ହେବ, ତ ସେଇଠି ଆମେ ଦେଖିବାକୁ ପଡ଼ିବ ଆମର କେମିତି କ'ଣ ହେଉଛି କ'ଣ ନାହିଁ। ଆମେ ଦେଖେଇବି ସେ ଆପଣଙ୍କୁ ସବୁ ଜିନିଷ। ତ ଚାଲନ୍ତୁ ଦେଖିବା। ପୂଜା ଫୂଜା ସବୁ ସରି ଯାଇଥିଲା। ତ ବର୍ତ୍ତମାନ ଆମେ ସେଇ ଜାଗାରୁ ବାହାରକୁ ଆସିଥିଲୁ, ଆଳତି ଫାଳତି ନେଇକି ବାହାରକୁ ଆସିଥିଲୁ। ତ ସେଇ ଜାଗାରେ ଆହୁରି ବହୁତ ସାରା ମନ୍ଦିର ଥିଲା ଦେଖିବା ପାଇଁ, ମାନେ ବହୁତ ସାରା ଦେବାଦେବୀ ଥିଲେ। ତ ତାଙ୍କମାନଙ୍କର ବି ଦର୍ଶନ କଲୁ। ଆସନ୍ତୁ ଦେଖିବା।
ଶ୍ରୀରାମ ଗଣେଶ ଅନୁ ସନୁ ଚିଣ୍ଟୁ ସମସ୍ତ ପରିବାର କଲ୍ୟାଣ ଭରଦ୍ୱାଜ।
ଅଛନ୍ତି ମନ୍ଦିରର ନନା, ତ ଆମେ ତାଙ୍କୁ ପଚାରିବା କି ଠାକୁରାଣୀ ଏଇଠି କେତେ ବର୍ଷ ହେଲା ଅଛନ୍ତି, ପ୍ରଥମେ କୁହନ୍ତୁ।
ମାଙ୍କର 200-300 ବର୍ଷ ପୁରୁଣା ମା।
200-300 ବର୍ଷ ପୁରୁଣା।
ହଁ।
ତ ଠାକୁରଙ୍କର ମହିମା, ମାଙ୍କର ମହିମା କେମିତି କ'ଣ ରହିଛି, ଆପଣ ଭକ୍ତମାନଙ୍କୁ ଟିକେ କହିପାରିବେ?
ଆଉ ମାଙ୍କର ମହିମା କହିଲେ ଅନେକ ବହୁତ ମହିମା। ମାଙ୍କର ମହିମା ଅପାର ମହିମା, ତାଙ୍କ ମହିମା ବିଷୟରେ କିଛି କଳ୍ପନା କରିହେବନି।
ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ମା ଏଇଠିକି କେମିତି ଆସିଲେ?
ମା ପ୍ରଥମେ ଏଇଟା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏଇ ଜାଗା ଖଣ୍ଡିକ ପାହାଡ଼ିଆ ଅଞ୍ଚଳଟି ଥିଲା। ଏଟା ସୁନା ନାଁରେ ଗୋଟେ ବ୍ୟକ୍ତି ବସବାସ କରୁଥିଲା, ମାନେ ସେ ଏରିଆର ସର୍ଦ୍ଦାର ଥିଲା, ଏଇ ଗଡ଼ର ରାଜା, ମାନେ ଗଡ଼ରେ ସେ ରାଜୁତି କରୁଥିଲା। ତେଣୁ ଯେତେବେଳେ ଇଂରେଜ ସରକାରଙ୍କ ସମୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ମାନେ ଓଡ଼ିଶା ଉପରେ ଯେତେବେଳେ ମାନେ ଆକ୍ରମଣ ହେଲା, ଅନୁଗୁଳ ଉପରେ ଯେତେବେଳେ ଆକ୍ରମଣ ହେଲା, ସେ ମାନେ ଇଂରେଜ ମାନେ ଇଂରେଜମାନଙ୍କ ଯୁଦ୍ଧ କରିବା ଭିତରେ ମାନେ ତାକୁ ଯେତେବେଳେ ଇଂରେଜ ମାରିବାକୁ ଗୋଳିବାକୁ କରିଲେ, ସେଠୁ ଲୁଚିନା ପଳେଇ ଆସିଲା ଏଇ ପାହାଡ଼ ତଳକୁ। ଦେଖିଲା ପାହାଡ଼ ଉପରେ ପାଦ ଦେଶରେ ଗୋଟେ ବୁଢ଼ୀ ବେଶରେ କିଏ ଜଣେ ବସିଛି। ତେଣୁ ସେ ଦେଖିଲା, କହିଲା, "ମା ବୁଢ଼ୀ, ମୋତେ ରକ୍ଷା କର।" ସେଠୁ କହିଲା, "ହଉ, ତୁ ଯା, ଏଇ ଗୁମ୍ଫାଟା ଅଛି, ମାଙ୍କର ଯେଉଁ ଗୁମ୍ଫାଟା ଅଛି, ଏ ଗୁମ୍ଫା ତଳେ ପଶିଯା, ତେବେ ଆଉ କେହି ଦେଖିପାରିବେନି।" ସେଠୁ ତାଙ୍କର ଇଂରେଜର ସୈନିକମାନେ ସବୁ ଆସିଲେ, ଖୋଜିଲେ, ତାକୁ ଆଉ ପାଇଲା ନାହିଁ। ପାଇଲା ଫଳରେ ଏଠୁ ସେ ସବୁ ପଳେଇଲେ। ଏଠୁ ବାହାରିଲା ପରେ ଏଠୁ ସେ ମାଆକୁ ଶରଣାପନ୍ନ ହେଲା। ଏଠୁ ହେଇଠି ସେ ମା ବୁଢ଼ୀ କହିନା, ଆଉ ତୁ ମୋତେ ଦର୍ଶନ କଲୁ, ମୁଁ ଏଠା ପୂଜା ପାଇବିନି, ତୁ ଯା ପଳା। ଆଉ ଢାଳଟା ମୁଁ ଫିଙ୍ଗିବି, ଯୋଡ଼େ ପଡ଼ିବ, ସେଇଠି ମୁଁ ବାହାରିବି, ମୁଁ ପାଷାଣ ଶକ୍ତି ବାହାରିବ, ମୋତେ ସେଇଠି ହିଁ ପୂଜା କରିବୁ। ତେଣୁ ସେଇଠି ସେ ହିଁ ମାଙ୍କର କାଲି ସକାଳେ ଦେଖ ଢାଳଟା ଏଇଠି ପଡ଼ିଛି, ମାଙ୍କ ଶକ୍ତି ବାହାରିଛି। ତେଣୁ ସେଇଠି ସେ ପୂଜା କଲା। ପୂଜା କଲା ଫଳରେ ସେ କାଳକ୍ରମେ ବୁଢ଼ା ହେଇଗଲା, ସେ ଚାଲିଗଲା। ପାଖରେ ଗୋଟେ ଗ୍ରାମ ଥିଲା ଜେମଦେଇପୁର। ସେଇ ଜେମଦେଇପୁରର ଲୋକମାନେ ଏ ଜଙ୍ଗଲକୁ ଯେତେବେଳେ ଆସିଲେ, ଦେଖିଲେ ମାଙ୍କ ପାଷାଣ ଶକ୍ତି ଗୋଟେ ବାହାନା ରହିଛି। ତ ସେ ଗାଁରେ ଜଣେ କହିଲେ, ତ ଗାଁର ଦେହୁରୀମାନେ ଆସିନା ପୂଜା କଲେ। ସେ ଦିନଟି ଥିଲା ମାଙ୍କର ଭାଦ୍ରବ ମାସ ଦ୍ୱିତୀୟ ଦିନ। ତେଣୁ ସେଦିନ ଠାରୁ ମାଙ୍କର ଭାଦ୍ରବ ମାସ ଦ୍ୱିତୀୟ ଦିନ ପ୍ରତ୍ୟେକ ବର୍ଷ ପୂଜା ଚାଲେ।
ମାଙ୍କର ଅଲୌକିକ କ'ଣ ରହିଛି?
ବର୍ତ୍ତମାନ ମାଙ୍କର ନଡ଼ିଆ ମାନସିକ କଲେ ମାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯେଉଁ ଭକ୍ତ ମଧ୍ୟ ଯାହା ଜଣେଇନ୍ତି, ମା ମନସ୍କାମନା ପୂର୍ଣ୍ଣ କରନ୍ତି।
ତ ଆପଣ ଦେଖିପାରିଲେ, ନନା ଆମର କହିଲେ କି ମାଙ୍କର ମାନେ ନଡ଼ିଆ ନେଇକି ଚଢ଼େଇଲେ ତ ମନସ୍କାମନା ପୂରଣ ହେଇପାରେ। ତ ନନା କହିଲେ ଆପଣମାନଙ୍କୁ, ତ ଆପଣମାନେ ଯେତେବେଳେ ବି ଆସିବେ, ତ ମାଙ୍କ ପାଖରେ ଗୋଟେ ନଡ଼ିଆ ନିହାତି ଭୋଗ କରିବେ। ତ ଆପଣ ମନସ୍କାମନା ଯାହା ବି କରିବେ, ଆପଣଙ୍କର ଫୁଲଫିଲ୍ ହେବ, ମାନେ ପୂରଣ ହେବ। ଗାଇଜ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଅନୁଗୁଳ ଜଗନ୍ନାଥ ମନ୍ଦିର। ତ ଆପଣ ଦେଖିପାରୁଥିବେ। ଆମେ ଦର୍ଶନ ସାରିକି ବର୍ତ୍ତମାନ ପଳେଇ ଆସିଥିଲୁ। ବର୍ତ୍ତମାନ ଏଇଠି ଆମେ ଚାଲି ଚାଲିକିନା ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ତ କେତେ ଲୋକମାନେ ବସିଛନ୍ତି, ମାନେ ପ୍ଲେସ୍ଟା ଦେଖନ୍ତୁ। ତ ରାତି ହେଇଗଲାଣି ବହୁତ, କିନ୍ତୁ ଏଇଠି ସବୁ ମନ୍ଦିର ପୁରା ଲାଗି ଲାଗିକିନା ଅଛି। ତ ରାତିରେ ସବୁ କିଛି କ୍ୟାପଚର୍ କରିହେଉନି, ନହେଲେ ଦିନ ବେଳେ ହେଇଥିଲେ ମୁଁ ସବୁ କିଛି ଆପଣଙ୍କୁ ଦେଖେଇ ପାରିଥାନ୍ତି ଭଲସେ। ତ ଦେଖିପାରୁଥିବେ। ସେଲଫି ନେବା କାର୍ଯ୍ୟକ୍ରମ ଚାଲିଛି, ବରକୋଳି ବି ଖିଆ ହେବ। ତ ସବୁ କାମ ସରିଯାଇଛି, ବର୍ତ୍ତମାନ ଏଠି ଖଟି ଚାଲିଛି ଆମ ସମସ୍ତଙ୍କର। ବର୍ତ୍ତମାନ ଆମର ପୂଜା ଫୂଜା ସବୁ ସରିଯାଇଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଘରକୁ। ତ ଡାଇରେକ୍ଟ ମୁଁ ଘରକୁ ଯାଇକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ମନ୍ଦିରରୁ ଫେରିଲା ବେଳେ ଆମର କିଛି କିଣିବାର ଥିଲା, ତ ହାର୍ଡ଼ୱେର୍ ଷ୍ଟୋରକୁ ବର୍ତ୍ତମାନ ଆମେ ଆସିଲୁ। ତ ଏଇଠୁ ଜିନିଷଟା ଯାହା ବି କିଛି ଅଛି ଜିନିଷ କିଣିକିନା ଆମେ ନେଇକି ଯିବୁ ଘରକୁ। ତ ମଝିଆ ଘର ଘରଠିକି ଏବେ ବର୍ତ୍ତମାନ ଆମେ ଯାଉଛୁ। ତ ସେଇଠି ବି ଯାହା ହେବ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମେ ଆସିକି ପହଞ୍ଚି ଯାଇଛେ ମଝିଆ ଭିଣେଇ ଘର ଘରେ। ଭାଇ ବସିଛନ୍ତି ଆମର। ତ ଏବେ ଆମ ଗଳି ଭିତରେ ଆମେ ପଶିଲୁ। ତ ବର୍ତ୍ତମାନ ଘରଟି ଆସିକି ପହଞ୍ଚି ଯାଇଛୁ। ମୁଁ ଭାଇଙ୍କ ଘରଠୁ ଘରକୁ ପଳେଇ ଆସିଥିଲି। ମାନେ ବହୁତ ଟାୟାର୍ଡ ଲାଗୁଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇଲିନି। ତ ରାତିର ଖାଇବା ଖାଇକିନା ମୁଁ ଶୋଇ ପଡ଼ିଥିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକି like, comment, share and subscribe କରିଦେବେ। ତ ସମସ୍ତଙ୍କୁ ଏଇ ହୃଦୟରୁ ପ୍ୟାର ବାଲା ହାର୍ଟ ଉଇ।